ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ରାୟଗଡ଼ା ସ୍ଥିତ ସଂସ୍କୃତି ଭବନଠାରୁ ଏକ ପଦଯାତ୍ରାର ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଅନ୍ଧାର ରଖି ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ତା ବିରୋଧରେ ନାରାବାଜି କରି ଶ୍ରୀମନ୍ଦିର ପାଇଁ ସୁରକ୍ଷାର ଚିନ୍ତା ପ୍ରକଟ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରିଡର ନାଁରେ ଯେଉଁ ଅବୈଧ ଖନନ କରୁଛନ୍ତି, ରାଜ୍ୟ ସରକାର ସେଥିରେ ବନ୍ଦ କରିବାକୁ ଦାବି କରିଥିଲେ। କରିଡର ତିଆରି ନାଁରେ ପାଚେରୀ କଡ଼ରେ ବହୁ ତଳ ପ୍ରସାଦ ନିର୍ମାଣ କରିବାକୁ ବଡ଼ ବଡ଼ ଗାତ ଖୋଳି ଦିଆଯାଇଛି, ଯାହାକି ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏହି ଅବୈଧ ଖନନ ବନ୍ଦ କରିବାକୁ ଦାବି କରିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଦୀପକ କୁମାର ରାଉତ, ରାଜେନ୍ଦ୍ର କୁମାର ସାହୁ, ଯୋଗେଶ୍ୱର ଦାସ, କୁମୁଦ ଚନ୍ଦ୍ର ସାମନ୍ତରାୟ ଓ କିଶୋର କୁମାର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ ସହ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ସାରା ଦେଶର ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ରାଜ୍ୟ ସରକାର ଉନ୍ନତିମୂଳକ ଡିଣ୍ଡିମ ମାରୁଥିବା ବେଳେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ଲେଟ୍ରିନ୍ କରିବା ନାଁରେ ଯେଉଁଭଳିଆ ଖୋଳା ହେଉଛି, ତାକୁ ବିରୋଧ କରୁଛୁ। କାରଣ ଜଗନ୍ନାଥ ହେଉଛନ୍ତି ସାରା ଦେଶରେ, ଓଡ଼ିଶା ନୁହେଁ, ସାରା ଦେଶର ଠାକୁର। ଆଉ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଆସନ୍ତା ଦିନରେ ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ନ ଦେଇ ସମାଧାନ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆଜି ଏ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସାରା ଦେଶରେ ଚାଲିଛି। ଆମେ ଏଥିପାଇଁ ଯେ କି ମନ୍ଦିରର ବିକାଶରେ ଆମେ ବିରୋଧୀ ନୁହଁ, କିନ୍ତୁ ବିକାଶ ନାଁରେ ମନ୍ଦିର ଅସୁରକ୍ଷିତ ରହିବ, ବିନାଶ ଆଡ଼କୁ ଯିବ, ଏହାକୁ ଆମେ ବରଦାସ୍ତ କରିବୁ ନାହିଁ। ସରକାର ପ୍ରତିଦିନ ଏହାର ସୁରକ୍ଷା ବ୍ୟବସ୍ଥା କ'ଣ କ'ଣ କରୁଛନ୍ତି ଜନସାଧାରଣଙ୍କୁ ଜଣାନ୍ତୁ, ଆଉ ନିୟମ କାନୁନ ଅନୁସାରେ କରୁଛନ୍ତି କି ନାହିଁ ସାରା ସମାଜକୁ ଜଣାନ୍ତୁ। ସମସ୍ତଙ୍କର ଅଧିକାର ଅଛି ଏ ବିଷୟ ଜାଣିବା ପାଇଁ। 100 ମିଟର ପରିଧି ଭିତରେ ଖୋଳାଯାଇପାରିବ ନାହିଁ ଯେଉଁ ବ୍ୟବସ୍ଥା ଅଛି, କେମିତି କରୁଛନ୍ତି ତାକୁ ଜନସାଧାରଣଙ୍କୁ ଜଣାଇବା ଦରକାର ଅଛି। କାରଣ ବାଲି ସ୍ତୂପ ଉପରେ ମନ୍ଦିର ଛିଡ଼ା ହେଇଛି, କାଲି ଭୁଷୁଡ଼ି ନଯିବ କିଏ କହିବ? ତେଣୁ ଏଥିପାଇଁ ସରକାରଙ୍କର ଦାୟିତ୍ୱ ନୀତିଦିନ ଜଣାଇବା କାମ ରାଜ୍ୟବାସୀଙ୍କୁ। ଏଥିପାଇଁ ଆମେ ଦାବି କରୁଛୁ, ଏ ବିଷୟ ଦେଉଛୁ।